ଆଫଗାନିସ୍ତାନରେ ଥିବା ଭାରତୀୟ ଦୂତାବାସ ଉପରେ ଆକ୍ରମଣ ପାଇଁ ଧମକ। କ'ଣ ରହିଛି ଏହା ପଛର ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବଢ଼ିଲା ତାଲିବାନ ଓ ଆଇଏସ୍ଆଇଏଲ୍-କେର ବିବାଦ। ତାଲିବାନକୁ ଏକ ଦୁର୍ବଳ ଶକ୍ତି ଭାବରେ ଆନ୍ତର୍ଜାତିକ ସ୍ତରରେ ପ୍ରତିପାଦିତ କରିବା ଲାଗି ଆଇଏସ୍ଆଇଏଲ୍-କେ ବିଭିନ୍ନ ଦେଶରେ ଦୂତାବାସ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରୁଛି ବୋଲି ସୂଚନା ମିଳିଛି। ଆଫଗାନିସ୍ତାନରେ ଥିବା ଭାରତ, ଇରାନ ଓ ଚୀନର ଦୂତାବାସ ଉପରେ ଆକ୍ରମଣ କରିବା ଲାଗି ଧମକ ଦେଇଛି ଏହି ଆତଙ୍କବାଦୀ ସଂଗଠନ। ତାଲିବାନ ସରକାର ସହ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକର ସମ୍ପର୍କ ତିକ୍ତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରିବାକୁ ଏହି ସଂଗଠନ ସୁଚିନ୍ତିତ ଯୋଜନା କରୁଥିବାର ଜଣାଯାଇଛି। ଜାତିସଂଘ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଇସଲାମିକ୍ ଷ୍ଟେଟ୍ ଇନ୍ ଇରାକ ଓ ଲେଭାଣ୍ଟ ଖୋରସାନ ସଂଗଠନ ବା ଆଇଏସ୍ଆଇଏଲ୍-କେ ପକ୍ଷରୁ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକଳାପ ଲାଗି ଯୋଜନା କରାଯାଇଛି। କେନ୍ଦ୍ର ଓ ଦକ୍ଷିଣ ଏସିଆରେ ବର୍ତ୍ତମାନ ଆଇଏସ୍ଆଇଏଲ୍-କେ ସଂଗଠନର ପ୍ରାଧାନ୍ୟ ବୃଦ୍ଧି ପାଇଛି। ଆନ୍ତର୍ଜାତିକ ଶାନ୍ତି ଓ ସ୍ଥିରତାରେ ବ୍ୟାଘାତ ସୃଷ୍ଟି କରିବା ଲାଗି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। କାବୁଲରେ ଥିବା ବିଭିନ୍ନ ରାଷ୍ଟ୍ରର ଦୂତାବାସ ଉପରେ ହମଲା କରାଗଲେ ତାଲିବାନ ଓ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ସହ ତାଲିବାନ ସରକାରର ସମ୍ପର୍କ ତିକ୍ତ ହେବ ବୋଲି ସଂଗଠନ ବିଚାର କରିଛି। ରିପୋର୍ଟରେ କୁହାଯାଇଛି, ଏହି ସଂଗଠନରେ ପ୍ରାୟ 6000 ସଦସ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଆଫଗାନିସ୍ତାନରେ ଥିବା ଭାରତୀୟ ଦୂତାବାସ ଉପରେ ଆକ୍ରମଣ ପାଇଁ ଧମକ ଦେଇଛି ଏହି ଆତଙ୍କବାଦୀ ସଂଗଠନ। ଏ ନେଇ କ'ଣ ରହିବ ତାଙ୍କର ପଦକ୍ଷେପ, ନିହାତି ଭାବରେ ଏହାର ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।